ବାରବାଟୀରେ ବିରାଟ ବାହିନୀର ଦମଦାର ବିଜୟ। ମ୍ୟାଚ ଜିତିବା ସହ ସିରିଜ କବଜା କରିଛି ଟିମ ଇଣ୍ଡିଆ। କମାଲ ଦେଖାଇଛନ୍ତି ରୋହିତ, ରାହୁଲ ଓ କୋହଲି। ଷ୍ଟାଡିୟମ ଖଚାଖଚ ହୋଇଥିବା ବେଳେ ମ୍ୟାଚକୁ ବେଶ ଉପଭୋଗ କରିଛନ୍ତି ଦର୍ଶକ।
ବାରବାଟୀରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ବିଜୟ ସହ ସିରିଜକୁ କବଜା କଲା ବିରାଟ ବାହିନୀ। 2-1ରେ ସିରିଜ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ଏଥିସହ ଟିମ୍ ପାଇଁ ଲକି ହୋଇଛି ବାରବାଟୀ ମଇଦାନ। ସିରିଜର ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ଆଗରେ ଥିଲା 316 ରନ୍ର ବିଜୟ ଲକ୍ଷ୍ୟ। ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ମଧ୍ୟରେ ହୋଇଥିଲା 122 ରନ୍ର ପାର୍ଟନରସିପ୍। ଏମାନେ ଆଉଟ୍ ହେବା ପରେ ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ କୋହଲି ଆଉ ଖେଳିଥିଲେ ଜବରଦସ୍ତ ଇନିଂସ। ଅର୍ଦ୍ଧଶତକ ହାସଲ ସହ ଜାଡେଜାଙ୍କୁ ନେଇ ପାଳି ସମ୍ଭାଳିଥିଲେ। ଶେଷ ଭାଗରେ କୋହଲି ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜା ଓ ସର୍ଦ୍ଦୁଲ ଠାକୁର ମ୍ୟାଚ୍କୁ ଜିତାଇଥିଲେ। ରୋହିତ ଶର୍ମା 60, ରାହୁଲ 77 ଓ କୋହଲି 85 ରନ୍ର ଇନିଂସ ଖେଳିଛନ୍ତି।
Me and Virat were talking in the middle that wicket was so good. So he said, "You just keep continue, you just keep playing your shots. I'll try and finish the game." But unfortunately he got out and he told me that as we talked that keep continue, play just normal cricketing. So try and try, don't try and do something silly. Just keep playing in the straight, like play mid off and mid on. So he told me that just keep continue.
Toss ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ପୁରନ ଓ ଅଧିନାୟକ ପୋଲାର୍ଡଙ୍କ ଧୁଆନ୍ଧାର ଇନିଂସ ବଳରେ 5 ୱିକେଟ୍ ବିନିମୟରେ କରିଥିଲା 315 ରନ୍। ପୁରନ 89 ରନ୍ କରିଥିବା ବେଳେ ପୋଲାର୍ଡ 7ଟି ଛକା ବଳରେ ଅପରାଜିତ 74 ରନ୍ କରିଥିଲେ। ସେପଟେ ଡେବ୍ୟୁ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ବୋଲର ନବଦୀପ ସାଇନି। ବାରବାଟୀ ମଇଦାନ ସାଇନିଙ୍କ ପାଇଁ ହୋଇଛି ଲକି। ଭାରତ ପକ୍ଷରୁ ସାଇନି 2ଟି ୱିକେଟ୍ ନେଇଥିବା ବେଳେ ସାମି, ଠାକୁର ଓ ଜାଡେଜାଙ୍କୁ ଗୋଟିଏ ୱିକେଟ୍ ଲେଖା ମିଳିଛି।
315 is actually a good score. We would have liked to get 330. But in seeing that we had a partnership of 135, we built the innings really good. So we're happy that we could eventually get that total. And I think that was a really good total on that wicket.
କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ମ୍ୟାନ୍ ଅଫ୍ the series ହୋଇଥିଲେ ରୋହିତ ଶର୍ମା। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟିମ ଇଣ୍ଡିଆ ବାରବାଟୀ ମ୍ୟାଚକୁ ଜିତିବା ପରେ ଦର୍ଶକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଜିତ ମଲ୍ଲିକ।
ବାରବାଟୀର ଟାଇଟଲ ବିଜୟ ପରେ ଇଏ ହେଉଛି ବାରବାଟୀ ସମ୍ମୁଖର ଦୃଶ୍ୟ। ସିଧାସଳଖ ଦେଖୁଥିବେ ଭାରତର ଯୋଉ ଖେଳ, ଯୋଉ ସମର୍ଥକ ମାନେ ରହିଛନ୍ତି କିଭଳି ଭାବେ ଉତ୍ସାହ ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି। କାରଣ ଇଏ ହେଉଛି ଭାରତର ଟାଇଟଲ ବିଜୟ ପରେ ଇଏ ହେଉଛି ସେଇ ଚିତ୍ର ରହିଛି। ପ୍ରତିକ୍ରିୟା ନେବା, ଭାଇ କଣ କହିବେ ଆଜିର ମ୍ୟାଚ୍ ଯଦି କହିବା ଆରମ୍ଭରୁ ଗୋଟେ ରୋମାଞ୍ଚ ଭରି ରହିଥିଲା ଶେଷ ଯାଏ।
Match, Virat Kohli hero of the match. Virat Kohli ପାଇଁ ଆଜି ଆମେ ଜିତିଛୁ। I proud of India.
ବାରବାଟୀରେ
Virat Kohli hero. ବାରବାଟୀର Virat Kohli.
Virat Kohli, Virat Kohli,
Virat Kohli.
ଇଣ୍ଡିଆର ହିରୋ ରୋହିତ ଶର୍ମା, ବିରାଟ କୋହଲି।
ଜିତିଛି ବୋଲି ଜାଡେଜା ପାଇଁ ମ୍ୟାଚ୍ ଜିତିଛି, ଜାଡେଜା ପାଇଁ ମ୍ୟାଚ୍ ଜିତିଛି।
ଇଣ୍ଡିଆ, ଇଣ୍ଡିଆ କୋହଲି ଭାଇ, ପୁରା ଟିମ୍ ଇଫେକ୍ଟ ଦେଖିବାକୁ ମିଳିଛି। ଯାହା ଆପଣ ଦେଖିଲେ ପୁରା ଟିମ୍ ଇଫେକ୍ଟ ଦେଖିବାକୁ ମିଳିଛି। ଉପର ତିନି ବଲ୍ଲେବାଜ ରୋହିତ ଶର୍ମା, କେ ଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଶତକ ମଧ୍ୟରେ ଜାଡେଜା ଯୋଉ ପ୍ଲେ ତାଙ୍କ ରୋଲ ପ୍ଲେ କଲେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ ଥିଲା।
ଯେତେବେଳେ କୋହଲି ଆଉଟ୍ ହେଇଯାଇଥିଲେ ଗୋଟେ ନିରାଶ ଭାବ ରହିଥିଲା।
ବହୁତ ଭାବରେ ବହୁତ ଏକ୍ସାଇଟିଂ ଥିଲା।
ଜାଡେଜା ଥିଲା।
ସେଇ ଟାଇମରେ ଜାଡେଜା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଜିତିଛୁ।
ଜାଡେଜା ପାଇଁ ମ୍ୟାଚ୍ ଜିତିଲା।
ଆମର ଶାର୍ଦୁଲ ଠାକୁର ମଧ୍ୟ ଛକା ଚୌକା ମଧ୍ୟ ବର୍ଷା।
ଶାର୍ଦୁଲ ଠାକୁର ଲାଷ୍ଟ ଛକା ଆଉ ଗୋଟେ ଚୌକା ବଳରେ ଆମେ ମ୍ୟାଚ୍ ଇଜିଏଷ୍ଟ ଜିତିଲୁ।
ଆମେ ବହୁତ ଆଶା କରିଥିଲୁ ମ୍ୟାଚ୍ ଜିତିବୁ, ଆମେ ବହୁତ ଖୁସି ଅଛୁ।
ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି ଯେହେତୁ କଟକରେ ମ୍ୟାଚ୍ ହେଉଛି, ଆମେ କଟକବାସୀ ବହୁତ ଖୁସି ଆଜ୍ଞା। ଯେହେତୁ ଇଣ୍ଡିଆ ଯେ ଥାର୍ଡ ତାର ODI ମ୍ୟାଚ୍ ଥିଲା, ତା ସିରିଜଟା ଜିତିଲା, ଏତେ ଭଲ ଲାଗିଲା ଯେ ଆମ ଉତ୍ସାହ ଉପରେ ପୁରା ଉପରୁ ହେଇଯାଇଛି ଆମର।
ମଝିରେ ଯେଭଳି ଭାବେ ଗୋଟେ ହଟଚମଟ ଚାଲିଥିଲା, ଭାରତୀୟ ୱିକେଟ୍ ମଧ୍ୟ ଖସୁଥିଲା, କେମିତି ସେତେବେଳେ
ସେତେବେଳେ ଟିକେ ଆମକୁ ଟିକେ ନର୍ଭସ୍ ଲାଗୁଥିଲା କେମିତି କ'ଣ ଖେଳ ହେବ, ଯେହେତୁ ଯାହା ହଉ ସର୍ବ ଠାକୁର ଆଉ ତାପରେ ଲାଷ୍ଟକୁ ଯେଉଁ ଜାଡେଜା ରହିଲେ, ତାଙ୍କ ମୁଭମେଣ୍ଟ ରହିଲା, ଜିତିବା ମ୍ୟାଚ୍ଟା ତ ବହୁତ ଖୁସି ଲାଗିଲା।
ବହୁତ ଏକ୍ସାଇଟେଡ୍ ଲାଗିଲା ଲାଷ୍ଟ ମ୍ୟାଚ୍।
ଗୋଟେ କୋଅର୍ଡିନେସନ ତ ଦେଖିବା, ଜାଡେଜା ମଧ୍ୟ ଷ୍ଟ୍ରାଇକ୍ ରଖୁଥିଲେ, ଯେତେବେଳେ କୋହଲି ଥିଲେ କୋହଲି ମଧ୍ୟ ନିଜେ ମଧ୍ୟ ଷ୍ଟ୍ରାଇକ୍ ରଖୁଥିଲେ, ଅନ୍ୟକୁ ମଧ୍ୟ କମ୍ ଷ୍ଟ୍ରାଇକ୍ ଦଉଥିଲେ, ମଧ୍ୟ ବଡ଼ ସଟ୍ ମଧ୍ୟ ଖେଳୁଥିଲେ। କେମିତି ଥିଲା ସେଇ ମୁହୂର୍ତ୍ତ, କେମିତି ଆପଣ ଏନ୍ଜୟ କଲେ?
ସେଇ ମୁହୂର୍ତ୍ତଟା ତ ବହୁତ, ସେଇଟା ତ ଆପଣଙ୍କୁ କହିହେବନି, ଯୋଉଟା ମୁହୂର୍ତ୍ତଟା ଆମେ ଏନ୍ଜୟ କରୁଛୁ ସେଇ ମୁହୂର୍ତ୍ତଟା ଆପଣଙ୍କୁ କହିହେବନି। କିନ୍ତୁ ସେ ଯୋଉ ମୁଭମେଣ୍ଟଟା ଥିଲା, ସାରା ଆମେ କେବଳ କଟକବାସୀ ନୁହଁ, ସାରା ଇଣ୍ଡିଆବାସୀ ହିଁ ଏଇ ଜିନିଷଟାକୁ
ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ଭାରତ ଶେଷରେ ମଧ୍ୟ।
ମ୍ୟାଚ୍ରେ ବିଜୟ ସହ ହୋଇଛି ରେକର୍ଡ ବର୍ଷା। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟର ରେକର୍ଡ ବଜାୟ ରଖିଛି ଭାରତ। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ସହ ଖେଳିଥିବା ଚାରିଟି ମ୍ୟାଚ୍ ଜିତି ରେକର୍ଡ କରିଛି ଟିମ୍ ଇଣ୍ଡିଆ। ସେହିପରି ବାରବାଟୀ ମଇଦାନରେ ନୂଆ ରେକର୍ଡ କରିଛନ୍ତି ହିଟମ୍ୟାନ୍। 22 ବର୍ଷର ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। ଗୋଟିଏ ବର୍ଷରେ ଓପନର ଭାବେ ସର୍ବାଧିକ ରନ୍ ହାସଲ କରିଛନ୍ତି ରୋହିତ। ଏଥିସହିତ ସନତ ଜୟସୂର୍ଯ୍ୟାଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି। ସନତ ଜୟସୂର୍ଯ୍ୟାଙ୍କ 1997ର ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। 1997ରେ ସର୍ବାଧିକ 2387 ରନ୍ କରିଥିଲେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା, ଯାହାକୁ ବାରବାଟୀ ମ୍ୟାଚ୍ରେ ଭାଙ୍ଗିବାରେ ସଫଳ ହୋଇଛନ୍ତି ରୋହିତ। ସେପଟେ ଦିନିକିଆ ଡେବ୍ୟୁ କରିଥିବା ଭାରତୀୟ ବୋଲର ନବଦୀପ ସୈନି ମଧ୍ୟ କରିଛନ୍ତି ଚମତ୍କାର ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ସେ ପ୍ରଭାବଶାଳୀ ବୋଲିଂ କରିବା ସହ ଦୁଇଟି ୱିକେଟ୍ ନେଇଥିଲେ। ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ବାରବାଟୀ ବିଜୟ ପରେ ଟିମ୍ ଇଣ୍ଡିଆକୁ ଛୁଟିଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରା ଟିମ୍ର ମିଳିତ ପ୍ରୟାସ ଫଳରେ ଭାରତ ବାରବାଟୀରେ 2-1ରେ ସିରିଜ୍ କବ୍ଜା କରିବାରେ ସଫଳ ହୋଇଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ମଧ୍ୟ ଦଳର ପ୍ରଦର୍ଶନ ବଜାୟ ରଖିବ ବୋଲି ଶୁଭକାମନା ଜଣାଇଛନ୍ତି ନବୀନ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମ୍ୟାଚ୍ ବିଜୟକୁ ନେଇ ଜଣାଇଛନ୍ତି ଶୁଭେଚ୍ଛା। ନିର୍ଣ୍ଣାୟକ ମ୍ୟାଚ୍ରେ ବିରାଟ ବାହିନୀ ଯେଉଁଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟ ସ୍ରୋତକୁ ଫେରିଲେ ମିଲିସିଆ। ମାଲକାନଗିରି ଜିଲ୍ଲାରେ 250ରୁ ଅଧିକ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ମହୁପଦର ଫାଣ୍ଡିରେ ମାଥିଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ସହଯୋଗ ଓ ଥଇଥାନ କରାଯିବ। ସରକାରଙ୍କ ବିକାଶମୂଳକ କାମରେ ସହଯୋଗ କରିବେ ବୋଲି କହିଛନ୍ତି ମିଲିସିଆ। 250 ପାଖାପାଖି ମିଲିସିଆ ଆତ୍ମସମର୍ପଣ କରିଛନ୍ତି ମାଲକାନଗିରି ଜିଲ୍ଲାରେ। ମହୁପଦର ଫାଣ୍ଡିରେ ମାଥିଲି ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିଲିସିଆମାନେ ଆତ୍ମସମର୍ପଣ କରିଛନ୍ତି। ତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ସହଯୋଗ ଆଉ ଥଇଥାନ କରାଯିବ ବୋଲି କୁହାଯାଇଛି ପୁଲିସ ପକ୍ଷରୁ। ସରକାରଙ୍କ ବିକାଶମୂଳକ କାମରେ ସହଯୋଗ କରିବେ ବୋଲି ବି କହିଛନ୍ତି ମିଲିସିଆ। ମିଲିସିଆମାନେ ମାଓବାଦୀଙ୍କୁ ସହଯୋଗ କରିଥାନ୍ତି। ଏମାନଙ୍କର ସହଯୋଗରେ ହିଁ ମାଓବାଦୀମାନେ ନିଜ ଅପରେସନ ଚଳାଇଥାନ୍ତି। ତ 250ରୁ ଅଧିକ ମିଲିସିଆ ମାଲକାନଗିରି ଜିଲ୍ଲାରେ ଆତ୍ମସମର୍ପଣ କରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଧକ୍କା କୁହାଯାଇପାରିବ ମାଓବାଦୀ ସଂଗଠନ ପାଇଁ ଏବଂ ସେମାନଙ୍କୁ ସରକାରଙ୍କର ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମଧ୍ୟ ଆଶ୍ୱାସନା ଦିଆଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଜି ଆସିବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। 81ଟି ଆସନରେ 1216 ପ୍ରାର୍ଥୀଙ୍କର ଭାଗ୍ୟର ହେବ ଫଇସଲା। ବିଜେପି କ୍ଷମତା ବଜାୟ ରଖିବ ନା ବିରୋଧୀ ମେଣ୍ଟ କ୍ଷମତା ଛଡ଼ାଇ ଆଣିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସକାଳଠାରୁ ଆରମ୍ଭ ହେବ ଭୋଟ ଗଣତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏଥର ପାଞ୍ଚଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। 81 ଆସନରେ ମୋଟ 1216 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସବୁ ପର୍ଯ୍ୟାୟରେ 60ରୁ ଅଧିକ ପ୍ରତିଶତ ମତଦାନ ହୋଇଥିଲା। ଏଥର ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନେତୃତ୍ୱାଧୀନ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ନେତୃତ୍ୱାଧୀନ ବିରୋଧୀ ମହାମେଣ୍ଟ ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ବିରୋଧୀ ମହାମେଣ୍ଟରେ ଆରଜେଡି ଓ କଂଗ୍ରେସ ଅଛନ୍ତି ଅଂଶୀଦାର। ତେବେ ଗଣତି ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ଝାଡ଼ଖଣ୍ଡରେ ଝୁଲା ବିଧାନସଭା ସୃଷ୍ଟି ହେବ। ବିଜେପି ଠାରୁ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ଟିକେ ଆଗୁଆ ରହିବେ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ଯଦି ଝୁଲା ବିଧାନସଭା ସୃଷ୍ଟି ହୁଏ, ତାହେଲେ ବିଜେପିର ପୂର୍ବତନ ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ଓ ଜେଭିଏମ୍ ମୁଖ୍ୟ ବାବୁଲାଲ ମାରାଣ୍ଡି କିଙ୍ଗମେକର ହୋଇପାରନ୍ତି। 81 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 41। ତ ଆମେ ଆପଣମାନଙ୍କୁ ନେଇଯାଉଛୁ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ସ୍ଥିତ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ। ସେଠି ଅଛନ୍ତି ଆମ ପ୍ରତିନିଧି ବ୍ରିଜମ। ब्रिजम, आपसे जानना चाहेंगे और थोड़ी देर में गिनती शुरू हो जाएगी, तो बीजेपी के जो तमाम नेता है, उनका बॉडी लैंग्वेज कैसा है? जीत को लेकर वो कितने दूर आशावादी है?
देखिए शक्ति, आपको बता दें कि अभी बीजेपी झारखंड कार्यालय में नेताओं का पहुंचने का दौर शुरू हो चुका है। थोड़ी ही देर के बाद ये जो मतगणना का काम है वो शुरू हो जाएगा, जो रुझान है वो आने शुरू हो जाएंगे, इसके अलावा परिणाम भी आने शुरू हो जाएंगे। और आपको बता दें कि जो बीजेपी के नेता हैं, प्रवक्ता हैं अजय राय हमारे साथ हैं। रुझान में जो एग्जिट पोल आया था थोड़ा आप लोगों को मायूस करने वाला था। आपको क्या लगता है, आप नेता हैं बीजेपी के, आपको क्या लगता है कि इस बार किस तरह से क्या डबल इंजन की सरकार बन पाएगी?
देखिए, एग्जिट पोल से हम लोग कहीं हतोत्साहित नहीं हैं। हमें मालूम है, चूंकि हम लोगों ने 5 साल काम किया है और 5 साल के दौरान जितने काम हम लोगों ने किया है, आप देख सकते हैं कि 2014 से पहले मात्र 22,000 किलोमीटर जो है सड़क का निर्माण यहाँ पर हुआ था और 5 साल के अंदर हम लोगों ने लगभग 23,000 सड़क का निर्माण कराया है। वहीं पर आप युवा योजना ले लिए, इसके बाद स्वास्थ्य को लेकर के देख लिए, जितने भी क्षेत्र हैं उसमें हमने काम किया है और काम के बदले आज हम पूरी तरह आश्वस्त हैं कि हम पुनः पूर्ण बहुमत की सरकार बनाएंगे रघुवर दास जी के नेतृत्व में। और आप लगातार जो एग्जिट पोल का जो बात आप कर रहे हैं, हम लोग भी इस चीज़ को देख रहे हैं, लेकिन आप देखे होंगे कि कभी कभी एग्जिट पोल उल्टा पड़ जाता है।
बिल्कुल, कभी कभी पड़ता है, कभी कभी पड़ता है।
हाँ, और नहीं, मैं इसीलिए बोला हूँ कि कभी कभी एग्जिट पोल उल्टा पड़ जाता है, क्योंकि इस राज्य की जनता ने देखा है कि 2014 से पहले जो खंडित जनादेश के कारण एक निर्दलीय मुख्यमंत्री भी बन सकता है यहाँ पर, और किस तरीके से उसको मुख्यमंत्री बना करके दिल्ली से।
अजय जी, जिस तरह का कार्यालय का बॉडी लैंग्वेज लग रहा है, जिस तरह का आपका बॉडी लैंग्वेज लग रहा है और तमाम नेताओं का देख रहा हूं, वो जीत वाला बॉडी लैंग्वेज नहीं है। पिछली बार जब मैं आया था, जब रघुवर सरकार पहली बार बनने वाले थे, तो यहाँ तो खूब सारी बत्तियां लगी थी, खूब सारे लाइट्स लगे थे।
नहीं, देखिए, ठंड का दिन है, कार्यकर्ता आना शुरू, बहुत सारे तो आप देखो कि जितने भी लोकल लेवल पर है सब मतगणना केंद्र में होंगे, लेकिन धीरे धीरे आपको दिखेगी यहाँ पे। और आपको मैं क्या बताऊं, आपको लड्डू खिलाकर भेजेंगे हम लोग, ऐसे नहीं, लड्डू खिला करके भेजेंगे।
वो जीत का लड्डू होगा,
निश्चित तौर पर जीत का लड्डू होगा वो।
देखिए शक्ति, अभी हम मौजूद हैं झारखंड बीजेपी कार्यालय के पास और उम्मीद ये जताई जा रही है कि यहाँ जो थोड़ी देर के बाद जैसे ही रुझान आने शुरू हो जाएंगे, जैसे ही परिणाम आने शुरू हो जाएंगे, यहाँ का बॉडी लैंग्वेज बदलेगा, यहाँ का माहौल बदलेगा। जो झारखंड की राजनीति है, जो सियासत है, उसमें गर्माहट जरूर आएगी। हालांकि आज मौसम थोड़ा रुमानी जरूर है, थोड़ा गुलाबी जरूर है, लेकिन बीजेपी नेताओं को ये लग रहा है कि अब जो माहौल इन्होंने बनाकर रखा हुआ था पिछले 5 साल से, वो माहौल कायम रहेगा अगले 5 साल तक। लेकिन आपको बता दें कि जो भी रुझान जो एग्जिट पोल में आए हैं, जो लगातार लोगों से फीडबैक हमें मिले हैं, उसमें दो दल जो हैं वो पूरी तरह से किंग मेकर की भूमिका में सामने आएंगे। आजसू और जेवीएम, ये दोनों दल जो हैं वो किंग मेकर की भूमिका में होंगे। बाबूलाल मरांडी का दल है जेवीएम, वो एक बेहतर भूमिका में होंगे, वो सरकार बनाने वाली भूमिका में होंगे। हालांकि बड़ी पार्टी के तौर पे यदि देखा जाए तो हेमंत सोरेन की पार्टी है और बीजेपी है, वो बड़ी पार्टी के तौर पे झारखंड में जरूर उभरेगी और इन्हीं दोनों के पास ये ऑप्शन होगा कि वो सरकार बना सके। हालांकि थोड़ी देर के बाद ये तमाम जो धुंध है वो छट जाएंगे, तमाम जो अटकलें हैं उस पर विराम लग जाएगा।
बहुत बहुत धन्यवाद जानकारी के लिए ब्रिजम, बहुत बहुत धन्यवाद जानकारी के लिए ब्रिजम। न्यूज़ 18 प्रतिनिधि रांची बीजेपी कार्यालयରୁ ପ୍ରତିକ୍ରିୟା ନେଉଥିଲେ ବିଜେପି ମୁଖପାତ୍ରଙ୍କର ଏବଂ ସେମାନେ ଆଶାବାଦୀ ଅଛନ୍ତି ପୁଣି ଥରେ ସରକାର ଗଠନ ହେବ ଭାରତୀୟ ଜନତା ପାର୍ଟିର ଝାଡ଼ଖଣ୍ଡରେ। ଆଉ କିଛି ସମୟ ମାତ୍ର ବାକି ରହିଲା, 8ଟା ସମୟରୁ ଆରମ୍ଭ ହୋଇଯିବ ଭୋଟ ଗଣନା ଏବଂ ଜଣାପଡ଼ିଯିବ ଯେ ଝାଡ଼ଖଣ୍ଡ ପୁଣି ଥରେ ବିଜେପିର କବ୍ଜାକୁ ଆସୁଛି ନା ମହାଗଠବନ୍ଧନ ବିଜେପିକୁ ହଟାଇ କ୍ଷମତା ଦଖଲ କରୁଛି। 5ଟି ପର୍ଯ୍ୟାୟ ମତଦାନ ସରିବା ପରେ ଆସିଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ଧକ୍କା ଲାଗିପାରେ। ଏଥର ବିଜେପିକୁ କ୍ଷମତାରୁ ହଟାଇ ଶାସନକୁ ଆସିପାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡି ମେଣ୍ଟ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ପାଖାପାଖି ପହଞ୍ଚିପାରେ। ABP C voter exit poll ଅନୁସାରେ ବିଜେପିକୁ 32ଟି ଆସନ ମିଳିପାରେ, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 35ଟି ଆସନ ମିଳିପାରେ। ସେପରି ଜେଭିଏମ୍କୁ 3 ଆଜସକୁ 5ଟି ଆସନ ମିଳିବାକୁ ଥିବାବେଳେ ଅନ୍ୟାନ୍ୟ 6ଟି ଆସନରେ ବାଜିମାତ କରିବେ ବୋଲି ଏକ୍ଜିଟ୍ ପୋଲ୍ରେ ଜଣାପଡ଼ିଛି। ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 22ରୁ 32 ଆସନ ମିଳିବ। ଜେଏମ୍ଏମ୍ ମେଣ୍ଟକୁ 38ରୁ 50ଟି ଆସନ ମିଳିବା ସମ୍ଭାବନା ରହିଛି। ସେହିପରି ଜେଭିଏମ୍କୁ 2ରୁ 4, ଆଜସୁକୁ 3ରୁ 5ଟି ଆସନ ମିଳିପାରେ। ଅନ୍ୟାନ୍ୟ 4ରୁ 7ଟି ଆସନ ଜିତିବା ସମ୍ଭାବନା ରହିଛି। ସେହିପରି ଯଦି ଦେଖିବା ଏକ୍ଜିଟ୍ ପୋଲ୍ ଅନୁସାରେ, କଶିଶ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 28ଟି ଆସନ ମିଳିବ। ସେହିପରି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ 44 ଆସନ ମିଳିବା ସମ୍ଭାବନା ରହିଛି। ଜେଭିଏମ୍କୁ 3, ଆଜସୁକୁ 3 ଏବଂ ଅନ୍ୟାନ୍ୟ 3ଟି ଆସନ ହାସଲ କରିପାରନ୍ତି। ସିଙ୍ଗାପୁରରେ ଅନୁଷ୍ଠିତ 2019 ମସଲମାନିଆ ଏସିଆନ୍ ଚାମ୍ପିଅନସିପ୍ରେ 4 ଓଡ଼ିଆଙ୍କୁ ମିଳିଛି ସଫଳତା। ମ୍ୟାନ୍ ଫିଜିକ୍ସ ଦ୍ୱିତୀୟ ସ୍ଥାନରେ ବିକ୍ରମ ସାହୁ, ଜୁନିୟର ମ୍ୟାନ୍ ଫିଜିକ୍ସର ତୃତୀୟ ସ୍ଥାନରେ ଅନୁପ୍ରୀତ ସେଠୀ, ଜୁନିୟର ମ୍ୟାନ୍ ଫିଜିକ୍ସର ଚତୁର୍ଥ ସ୍ଥାନରେ କୁଲଦୀପ ସାମଲଙ୍କୁ ସଫଳତା ମିଳିଛି। ସେହିପରି ମିସ୍ ବିକିନିରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି ଗାର୍ଗୀ ନାୟକ। 14 ଡିସେମ୍ବରରେ ସିଙ୍ଗାପୁରରେ ଅନୁଷ୍ଠିତ ହୋଇଥିଲା ଏହି ମସଲମାନିଆ ଏସିଆନ୍ ଚାମ୍ପିଅନସିପ୍। ସଫଳତା ପାଇ ଓଡ଼ିଶା ଫେରିଛନ୍ତି ଏହି 4 ଓଡ଼ିଆ। ପୂର୍ବରୁ 2019ରେ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ମସଲମାନିଆ ଇଣ୍ଡିଆ ଚାମ୍ପିଅନସିପ୍, ଏଥିରେ ମଧ୍ୟ ଏମାନଙ୍କୁ ମିଳିଥିଲା ସଫଳତା।
ଫର୍ଷ୍ଟ ମୁଁ ଇଣ୍ଡିଆ ପାଇଁକା ପ୍ରିପେୟାର କରୁଥିଲି, ତାପରେ ଇଣ୍ଡିଆରେ ୱିନ୍ କଲା ପରେ ତାପରେ ମୁଁ ଆମ ଓଡ଼ିଶାକୁ, ଆମ ନେସନ୍କୁ, କଣ୍ଟ୍ରିକୁ ଇଣ୍ଟରନ୍ୟାସନାଲି ଏସିଆ ଲେଭେଲରେ ରିପ୍ରେଜେଣ୍ଟ କରିକି ସେଠି ମେଡ଼ାଲ ନେଇକି ଆସିବା ବହୁତ ହି ଗର୍ବ ଅନୁଭବ କରୁଛି ମୁଁ। ମୋ ମେଣ୍ଟୋର, ମୋ କୋଚ୍ ବିକ୍ରମ ସାହୁକୁ ମୁଁ ଏଥିରେ ବହୁତ କ୍ରେଡ଼ିଟ୍ ଦେବା ପାଇଁକା ଚାହୁଁଛି, ମୋତେ ସବୁ ଜିନିଷରେ ଏନକରେଜ୍ କରିକି, ମୋ ପ୍ୟାରେଣ୍ଟସ୍କୁ।
7 to 8 months ଆମର ଥିଲା ପ୍ରେପ୍ଟା, ଆଉ ସେଇଠୁ ଆମେ ଜିତିକି ଆସୁଛୁ। ବହୁତ ହି ଖୁସି ଆଉ ବହୁତ ବି ଗର୍ବ ଲାଗୁଛି କି ଆମେ ଏମିତି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଏସିଆରେ ହିଁ ମାନେ କେତେ ଗୁଡ଼ା କଣ୍ଟ୍ରି ସାଙ୍ଗ ଆସିଥିଲେ, ସେଇଠି ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି ଷ୍ଟେଜ୍ ଡୋମିନେଟ୍ କରିକି ଜିତିକି ଆସିଛୁ।
ଆସନ୍ତା 27 ତାରିଖରେ ବଲାଙ୍ଗୀରରେ ବରକାନୀ ସ୍ଥିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଲୋକାର୍ପଣ କାର୍ଯ୍ୟକ୍ରମ ନେଇ ବିପିସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସବିଶେଷ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ। 2018 ମସିହା ମେ 21ରେ ଏହି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାତ୍ର 19 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଥିବା ଏହି ବଟଲିଂ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 103 କୋଟି ଟଙ୍କା। ଓଡ଼ିଶାରେ ଖୋର୍ଦ୍ଧା ପରେ ଏହା ହେଉଛି ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ପ୍ରାୟ 33 ଏକର ପରିମିତ ଅଞ୍ଚଳରେ 15 ଏକର ଅଞ୍ଚଳରେ ନିର୍ମିତ ହୋଇଛି ଏହି ବଟଲିଂ ପ୍ଲାଣ୍ଟ। ଅବଶିଷ୍ଟ 18 ଏକର ଅଞ୍ଚଳକୁ ସବୁଜ ଅଞ୍ଚଳ ଭାବରେ ନିର୍ମିତ କରାଯାଇଛି। ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଟଣୀରେ ତୈଳ ବିପଣନ କମ୍ପାନୀଗୁଡ଼ିକର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ରହିଛି। 2014ରେ ବଟଲିଂ କ୍ଷମତା 1 କୋଟି 48 ଲକ୍ଷ ସିଲିଣ୍ଡର ଥିବାବେଳେ 2019ରେ ଏହା 2 କୋଟି 96 ଲକ୍ଷରେ ପହଞ୍ଚିଛି। ବଲାଙ୍ଗୀରରେ ଏହି ପ୍ଲାଣ୍ଟ ବ୍ୟତୀତ ତୈଳ ବିପଣନ କମ୍ପାନୀଗୁଡ଼ିକ ଖୋର୍ଦ୍ଧା, ରାୟଗଡ଼ାରେ ନୂଆ ପ୍ଲାଣ୍ଟ ସ୍ଥାପନ ଲାଗି ଯୋଜନା ରଖିଛନ୍ତି। ଏହି ନୂତନ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ମୋଟ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସଂଖ୍ୟା 7ରେ ପହଞ୍ଚିବ। ଏହି 7ଟି ବଟଲିଂ ପ୍ଲାଣ୍ଟର ବାର୍ଷିକ କ୍ଷମତା 4 କୋଟି 6 ଲକ୍ଷ ସିଲିଣ୍ଡର ହେବ।
कि भारत पेट्रोलियम कॉरपोरेशन ने बलांगीर स्थित स्टेट ऑफ the art अत्याधुनिक नए एलपीजी प्लांट का निर्माण कार्य 19 माह के रिकॉर्ड समय में पूरा कर लिया है। बलांगीर एलपीजी प्लांट की आधारशिला 21 मई 2018 को माननीय श्री धर्मेंद्र प्रधान, केंद्रीय मंत्री Petroleum and Natural Gas and Skill Development एवं श्री थावरचंद गहलोत, केंद्रीय मंत्री सोशल जस्टिस एंड एम्पावरमेंट द्वारा रखी गई थी। इस नए बलांगीर एलपीजी प्लांट को भारत के उपराष्ट्रपति महामहिम श्री एम वेंकैया नायडू द्वारा 27 दिसंबर 2019 को राष्ट्र के नाम समर्पित किया जाएगा।
ଆମର କମ୍ପ୍ଲିଟଲି ପ୍ଲାଣ୍ଟରେ ପୁରା ପାଣି ଦ୍ୱାରା, ସ୍ପ୍ରିଙ୍କଲର ସିଷ୍ଟମ ଦ୍ୱାରା କମ୍ପ୍ଲିଟ୍ ପ୍ଲାଣ୍ଟକୁ ସ୍ପ୍ରିଙ୍କଲର ସିଷ୍ଟମ ଦିଆହେଇଛି, ଯାହାମୂଳେ every minute 10.2 litres per minute ହିସାବରେ କମ୍ପ୍ଲିଟଲି ଯଦି କେଉଁ ଜାଗାରେ ଯଦି କିଛି ହେଇଛି, ଆରାଉଣ୍ଡ 69 ଡିଗ୍ରୀ ଟେମ୍ପରେଚର ଯଦି କ୍ରସ୍ କଲା, ସେ ଏରିଆରେ କମ୍ପ୍ଲିଟଲି ସ୍ପ୍ରେ ସିଷ୍ଟମ୍ ଆସିଯିବ। ଯାହା ହେବ ତାହେଲେ କ'ଣ ହେବ, ଆର ଟେମ୍ପରେଚରଟା କମିଯିବ, ପ୍ଲସ୍ ଅକ୍ସିଜେନ୍ ସପ୍ଲାଇଟା କମିଯିବ। ସୋ ସେଥିରେ ନିଆଁଟା ପୁରା ବନ୍ଦ ହେଇଯିବ ଯଦି କିଛି ହେବ।
ଦିନେ ନୁହେଁ ବରଂ ଏଥର 3 ଦିନ ହେବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା, ଅର୍ଥାତ୍ ଡିସେମ୍ବର 29ରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ ଶୁଳିଆ ଯାତ୍ରା ମହୋତ୍ସବ। ଡିସେମ୍ବର 30 ନିଶାର୍ଦ୍ଧରେ ମାଙ୍କ ପାଖରେ ପଡ଼ିବ ମାନସିକ ବଳି। ଏଥିପାଇଁ ଶୁଳିଆ ପୀଠ ଗାଁରେ ଯାତ୍ରା ଓ ପୂଜା କମିଟି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ପରମ୍ପରା ବିରୋଧୀ ଏବଂ ଏଥର ପୀଠ ମୁଖ୍ୟ ଖଳାରେ ପଶୁପକ୍ଷୀ ବଳି ପଡ଼ିବାକୁ ଦେବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ଟ୍ରଷ୍ଟି ତଥା ପୂର୍ବତନ ପୂଜକ ବିରଞ୍ଚି କୁଅଁର। ଏନେଇ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟେ 29ରୁ 31 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ସ୍ଥାନୀୟ କଳାକାର ବିଶେଷ ଭାବରେ ଉପକୃତ ହେବେ ବୋଲି କହିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। 3 ଦିବସୀୟ ମହୋତ୍ସବ ପାଇଁ ବଡ଼ ଖଳା ଓ ସାନ ଖଳା ମଝିରେ ଥିବା ସ୍ଥାନକୁ ସଫାସୁତୁରା କରାଯାଉଛି। ହେଲେ ବିରଞ୍ଚି କୁଅଁରଙ୍କ ବିରୋଧ ପରେ ଶୁଳିଆ ଯାତ୍ରାକୁ ନେଇ ନୂଆ ବିବାଦ ଦେଖାଦେଇଛି। ସମୟ ନ୍ୟୁଜ୍ ମହାନଗରରେ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।